ଭକ୍ତମାନେ ପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି ବହୁତ ଉତ୍କଣ୍ଠାର ସହିତ। ପ୍ରଭୁଙ୍କ ସେବାରେ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କ ସେବାରେ ଭକ୍ତମାନେ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି। ତାଙ୍କୁ ଧୀରେ ଧୀରେ ପାଛୋଟି ଆଣୁଛନ୍ତି ତାଙ୍କର ଅଣସର ଘରେ ପ୍ରଭୁଙ୍କୁ ବିଶ୍ରାମ ଦେବା ନିମନ୍ତେ। ଆଜି ଆପଣମାନେ ଅନୁଭବ କରିଥିବେ ପୁରୀରେ କିଭଳି ଧରଣର ବର୍ଷା ପବନ ଲାଗି ରହିଲା। ସବୁ ସେଇ ମହାପ୍ରଭୁଙ୍କ ଲୀଳା। ଆମର ମଧ୍ୟ ଏଇଠି କିଛି ସମୟ ହାଲକା ବର୍ଷା ହେଇଛି, ଥଣ୍ଡା ପବନ ମଧ୍ୟ କିଛି ସମୟ ବହିଥିଲା। ବର୍ତ୍ତମାନ ବଡ଼ ଭାଇ ବଳଭଦ୍ର ବିଜେ କରିବେ। ଧର୍ମ ଗ୍ଲୋବାଲ। ମହାପ୍ରଭୁ ବଳଭଦ୍ର ଗୋସାଇଁ ତାଙ୍କ ସ୍ଥାନକୁ ବିଜେ କରୁଛନ୍ତି ଭକ୍ତମାନଙ୍କ ଗହଣରେ। ମହାପ୍ରଭୁ ଟିକେ ପରୀକ୍ଷା ନିଅନ୍ତି, ସହଜରେ ଉଠନ୍ତି ନାହିଁ। ତେଣୁ ଭକ୍ତମାନଙ୍କୁ ଟିକେ କଷ୍ଟ ଅନୁଭବ ହେଉଛି। ଦେଖନ୍ତୁ, ଝାଳ ବୋହିଗଲାଣି। ବଡ଼ ହଟିଆ ଠାକୁର, ତାଙ୍କ ଲୀଳାକୁ ଏ ସାଧାରଣ ମଣିଷ କେମିତି ବୁଝିବ? ବର୍ତ୍ତମାନ ମା ସୁଭଦ୍ରା ଯୋଗମାୟା ଅଣସର ଘରକୁ ବିଜେ କରୁଛନ୍ତି ଭକ୍ତମାନଙ୍କ ଗହଣରେ। ଭକ୍ତମାନେ ତାଙ୍କୁ ବହୁତ ଆନନ୍ଦ ଉଲ୍ଲାସରେ ପାଛୋଟି ଆଣୁଛନ୍ତି। ବଡ଼ ଅପୂର୍ବ ଲୀଳା ଚତୁର୍ଦ୍ଧା ମୂରତିଙ୍କର ଏ ଯୁଗରେ, ବଡ଼ ଅପୂର୍ବ ଲୀଳା। ଭକ୍ତବନ୍ଧୁ, ଆପଣମାନେ ଦେଖିପାରୁଥିବେ ମା ଯୋଗମାୟା ସୁଭଦ୍ରା ମା କେମିତି ଭକ୍ତମାନଙ୍କ ଗହଣରେ ବିଜେ କରୁଛନ୍ତି।
ଦେଖିପାରୁଥିବେ ମହାପ୍ରଭୁଙ୍କର ପ୍ରିୟ ମଣିଷ। ଆପଣମାନେ ନୟନ ପବିତ୍ର କରନ୍ତୁ ସେ ପ୍ରିୟ ମଣିଷଙ୍କୁ ଦେଖି। କେତେ ଜନ୍ମର ସୁକୃତ ଥିଲେ ଏଇଭଳି ଜନ୍ମ ପାଇଥାନ୍ତି। ମହାପ୍ରଭୁଙ୍କର ପ୍ରିୟ ହେବା କ'ଣ ଛୋଟିଆ କଥା? କୋଟି କୋଟି ସମ୍ପତ୍ତି ଥାଇପାରେ ମଣିଷ ପାଖରେ, କିନ୍ତୁ ସେ କିଛି କରିପାରିବ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ଟିକିଏ ପ୍ରାପ୍ତ ହେଇଥିଲେ ତାଙ୍କ ଦ୍ୱାରା ସାରା ସଂସାରର ବୋଝ ଉଠିପାରେ। ମା ତାଙ୍କ ସ୍ଥାନରେ ବିଜେ କଲେ। ଅଣସର ଘରକୁ ଭକ୍ତମାନେ ତାଙ୍କୁ ପାଛୋଟି ନେଲେ। ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି ଆଜି ଉଦୟବଟ ଧାମ, ଓଙ୍କାର କ୍ଷେତ୍ର, ରାଜୀବ ଲୋଚନଙ୍କ ପୀଠ। ଦେଖିପାରୁଥିବେ ଭକ୍ତମାନଙ୍କ ଗହଣରେ ଅଣସର ଘରେ ବିଜେ କଲେ ମହାପ୍ରଭୁ ବଳିଆର ଭୁଜ ମା ସୁଭଦ୍ରା। ଏଇ କାଳିଆ ନନାଙ୍କୁ ଦେଖନ୍ତୁ, ହାତ ହଲଉଛନ୍ତି। ଆର ବଡ଼ ଲୀଳାମୟ ପୁରୁଷ ଯେ ଇଏ।
ଏଇଠି ଲାଗିଛି ଠାକୁର କଳା, ଏଇଠି ଲାଗିଛି, ଛାତିରେ ଲାଗିଛି।
ଆଁ? ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସେଇ ପରମ ବ୍ରହ୍ମ ଅନାଦି କାଳିଆ ଠାକୁର ଭକ୍ତମାନଙ୍କ ଗହଣରେ ବିଜେ କରି, ସେବକମାନଙ୍କ ଗହଣରେ ବିଜେ କରି ଅଣସର ଗୃହକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଯୁଗ ଯୁଗେ ସବୁ ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ ତାଙ୍କ ଲୀଳାକୁ। ଆମେ ତ ସାଧାରଣ ମଣିଷ, ତେଣୁ ଆମେ କିପରି ବୁଝିପାରିବା ତାଙ୍କର କେଉଁ କ୍ଷଣରେ କେଉଁ ପ୍ରକାର ଲୀଳା ପ୍ରକଟ ହେବ? କୁହାଯାଏ ଏହା ହେଉଛି ଆମର କଳ୍କୀ ଧାମ। ପ୍ରଭୁ ଏଠି କଳ୍କୀ ରୂପ ନେଇ ବିରାଜମାନ। ମାଳିକାରେ ଲିଖିତ ଥିଲା, ଉଦୟ ବଟରେ ଧ୍ୱଜା ଉଡ଼ିବ। ତେଣୁ ଆପଣମାନେ ଆଜି ସ୍ୱଚକ୍ଷୁରେ ଦେଖିପାରୁଛନ୍ତି, ଉଦୟ ବଟରେ ମହାପ୍ରଭୁଙ୍କ ଧ୍ୱଜା ଉଡ଼ୁଛି। ମହାପୁରୁଷମାନେ ଯୁଗଦର୍ଶୀ ଥିଲେ। ସେମାନେ ଏତେ ଶକ୍ତି ନେଇ ଜନ୍ମ ହେଇଥିଲେ, ହଜାର ହଜାର ବର୍ଷ ଆଗକୁ ମଧ୍ୟ, ଯେଉଁଟାକୁ ଆମେ ଇଂଲିଶରେ ଫ୍ୟୁଚର ଟ୍ରାଭେଲ ବୋଲି କହୁଛେ, ସେ ଦେଖିପାରୁଥିଲେ ଏବଂ ପ୍ରେଡ଼ିକ୍ଟ କରି କହିଦେଇଥିଲେ ଯେ ଏଇଠି ଏଇ ପ୍ରକାର ଲୀଳା ହେବ, ଏହିପରି କିମ୍ବଦନ୍ତୀ ପୁରୁଷ ଆସିବେ। ମହାପ୍ରଭୁ ଯେତେବେଳେ ଆସନ୍ତି, ତାଙ୍କ ପୂର୍ବରୁ ତାଙ୍କ ପ୍ରିୟଜନଙ୍କୁ ଆଗ ପଠେଇ ଦେଇଥାନ୍ତି, ତୁ ଯା, ସେଇ କାର୍ଯ୍ୟ ଗୁଡ଼ାକ ତୋ ହାତରେ ହିଁ ସମ୍ପୂର୍ଣ୍ଣ ହେବ। ଆଉ ସେମିତି ବଳିଆନ ପୁରୁଷ କେହି ଜନ୍ମ ହେଇନାହିଁ ଯାହା ହାତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ। ତେଣୁ ତୁ ଯାଇ ସେଠି ଏଇସବୁ କାର୍ଯ୍ୟ ଗୁଡ଼ାକ ସମାପନ କର, ମୋ ଧ୍ୱଜା ସେଠି ଉଡ଼ିବ। ଆଜି ଉଡ଼ୁଛି। ଆପଣମାନେ ମାଳିକାରେ ଲେଖା ବୋଲି ଜାଣିଥିଲେ, ଆଜି ସତ୍ୟ ହେଇଛି। ମାଳିକା ବଚନ ସତ୍ୟ ହୋଇଲା, ଉଦୟ ବଟରେ ଧ୍ୱଜା ଉଡ଼ିଲା, କଳ୍କୀଙ୍କର ଧ୍ୱଜା। ହଟିଆ ଠାକୁର ଆହେ, କେତେ ଲୀଳା ଲଗାଇଛ ହେ, ହଟିଆ ଠାକୁର ଆହେ। ସେବକମାନଙ୍କ ଗହଣରେ ସେଇ ପ୍ରିୟ କଳା ଠାକୁର ମଉଡ଼ମଣି ମଣିମା ବର୍ତ୍ତମାନ ଅଣସର ପିଣ୍ଡିକି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବଡ଼ ହଟିଆ ଠାକୁର ସେ, ଭକ୍ତମାନଙ୍କ ସାଙ୍ଗେ ସେବକମାନଙ୍କ ସାଙ୍ଗେ ଯେମିତି ଲୁକାଛୁପି ଖେଳିଲା ଭଳି ସହଜରେ ଉଠିବେ ନାହିଁ। ପ୍ରଭୁଙ୍କୁ ଟିକେ ସ୍ନେହ ପ୍ରେମ ଭରା ଦିପଦ କଥା କହିଲେ ପ୍ରଭୁ ଖୁସି ହୋଇ ହାଲକା ହୋଇ ଭକ୍ତମାନଙ୍କ ଗହଣରେ ସେବକମାନଙ୍କ ଗହଣରେ ଅତି ସ୍ୱଚ୍ଛନ୍ଦରେ ବିଜେ କରିଥାନ୍ତି। ସାରା ବିଶ୍ୱର ଭାରକୁ କାହାର ଦକ୍ଷତା ଅଛି ଆଜ୍ଞା? କିଏ ଉଠେଇ ପାରିବ ସାରା ବିଶ୍ୱର ଭାରକୁ? ତେଣୁ ଏଇ ସେବକମାନେ ସେତିକି ଆଶୀର୍ବାଦ ପାଇଛନ୍ତି ପ୍ରଭୁଙ୍କ ଭାରାକୁ ଉଠାଇ ଅଣସର ପିଣ୍ଡିରେ ପହଞ୍ଚାଇବା ପାଇଁ। କେତେ କାକୁତି ମିନତି ହୋଇ ପ୍ରଭୁଙ୍କୁ ମନ ଭିତରେ ଉଚ୍ଚାରଣ କରି, ମହାପ୍ରଭୁ ଆପଣ ଟିକେ ଦୟା କରନ୍ତୁ, ଆପଣ ଟିକେ ହାଲକା ହେଇଯାଆନ୍ତୁ, ନହେଲେ ଏମେ ସାଧାରଣ ମଣିଷ, ଆପଣଙ୍କୁ କ'ଣ ଆମେ ଟେକି ପାରିବୁ? ତେଣୁ ମହାପ୍ରଭୁ ଟିକେ ମୁରୁକା ହସା ମାରି ହାଲକା ହୋଇଯାଆନ୍ତି। ନଚେତ୍ କାହାର କ୍ଷମତା ନାହିଁ। ସେ ବିଶ୍ୱର ଠାକୁର, ଜଗତର ଠାକୁର, ସାରା ବିଶ୍ୱ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ଯାହା ଶରୀର।